ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ ମୁଁ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରିକି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ, ଯାହାଦ୍ୱାରା ଆପଣମାନେ କମ୍ ସମୟ ଭିତରେ ସବୁ ଇନଫର୍ମେସନ୍ ଜାଣିପାରିଥାନ୍ତି। ତେବେ ଚାଲନ୍ତୁ, ଆଜିର ସମୟ ହେଇଯାଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ତେବେ ଆପଣମାନେ ଯଦି ଆଜି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, କାରଣ ସେଇଟା ମୁଁ ଯାହା ବି ଆପଣଙ୍କର ଯେମିତି ଆପଣ LI ପାଇଁ କ୍ଲାସେସ୍ ଚାଲିଛି, ତାର ବି PDF ମୁଁ ସେଠି ପକାଇ ଦେଇଥାଏ। ତା ଛଡ଼ା ଆପଣ ବହୁତ ସାରା ଇନଫର୍ମେସନ୍ ବି ସେଠି ପାଇପାରିବେ। ଠିକ୍ ଅଛି, ତେଣୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ହେଲା ସର୍ଚ୍ଚ କରିବେ KRUSNANSHU। ଠିକ୍ ଅଛି, ତେବେ ଚାଲନ୍ତୁ ଟାଇମ୍କୁ ୱେଷ୍ଟ ନକରି ସେକ୍ସନକୁ ଷ୍ଟାର୍ଟ। ସେ ପ୍ରଥମ ଅପଡ଼େଟ୍ ଯଦି ମୁଁ କହିବି ଆପଣଙ୍କ ପାଇଁ ଆଜି ଆସିଛି ବହୁତ ସାରା ଅପଡ଼େଟ୍ ଆଜି OSSC ତରଫରୁ ଅଛି। ପ୍ରେସ୍ ରିଲିଜ୍ ବି ଗୋଟେ ହେଇଛି ଆପଣଙ୍କର। ଚାଲନ୍ତୁ ସେ ପ୍ରେସ୍ ରିଲିଜ୍ଟା କ'ଣ ଅଛି ତାକୁ ଆଗେ ପ୍ରଥମେ ଦେଖିନେବା। ଠିକ୍ ଅଛି, ଏ ସଙ୍ଗେ ସଙ୍ଗେ ଆସିଛି ପ୍ରେସ୍ ରିଲିଜ୍। ଠିକ୍ ଅଛି, ଚାଲନ୍ତୁ ତାକୁ ପ୍ରଥମେ ଦେଖିନେବା, ଡାଉନଲୋଡ଼୍ କରିକି ଦେଖିନେବା। ଯେଉଁ ପ୍ରେସ୍ ରିଲିଜ୍ ହେଇଛି ଏଠି ରେଗୁଲାର ଟିଚରର 20 ତାରିଖରେ ଆସିଥିଲା। ଠିକ୍ ଅଛି, ୟାକୁ ଏ ତ କାଲି ଆପଣଙ୍କର ସେମ୍ ଥିଲା। ଗୋଟେ ମିନିଟ୍ ଦେଖନ୍ତୁ। ହଁ, TGT arts ପାଇଁ। ଠିକ୍ ଅଛି, ଦେଖନ୍ତୁ ପ୍ରେସ୍ ରିଲିଜ୍ରେ କ'ଣ ଅଛି। TGT arts ପାଇଁ ଆପଣଙ୍କର ଆସିଛି, କ'ଣ ଆସିଛି ନା press release result TGT arts Telugu teacher requirement examination ପାଇଁ। ଠିକ୍ ଅଛି, କ'ଣ ଅଛି ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ଥିଲା, ଯେମିତିକି ସାଇନ୍ସ ରହିଥିଲା, ସେଇ କେସ୍ ଆପଣଙ୍କର ଏଇଠି ଦେଖିବାକୁ ମିଳିଛି, କିନ୍ତୁ ଟିକେ କମ୍ ଅଛି ଆପଣଙ୍କର ଏଠି। ଠିକ୍ ଅଛି, ST post ଯେଉଁ 893 ଥିଲା, 834 ଫିଲ୍ଅପ୍ ହେଇଛି। ତ ଆପଣଙ୍କର ପାଖାପାଖି ଯେତିକି ପୋଷ୍ଟ ଥିଲା ସେତିକି ଫିଲ୍ଅପ୍ ହେଇଯାଇଛି, ଚଳିବ। ଇଏ ସିଚୁଏସନ୍ ଆପଣଙ୍କର ସାଇନ୍ସ ସଦା କଥା କହିଲେ ଠିକ୍ ଅଛି। SC ତ ସବୁ କ'ଣ ଯେତିକି ଥିଲା ସେତିକି ଫିଲ୍ଅପ୍, SC BC ସବୁ ଫିଲ୍ଅପ୍, UR 708ରୁ 708, ଟୋଟାଲ୍ 1970ରୁ 1911 ପୋଷ୍ଟ ଫିଲ୍ଅପ୍ ଅଛି। କିଛି ପୋଷ୍ଟ ରହିଗଲା, ST post କିଛି ରହିଗଲା ଏଠି ଅଳ୍ପ। ଠିକ୍ ଅଛି, କିନ୍ତୁ ଆପଣଙ୍କର ସାଇନ୍ସ ତୁଳନାରେ ବହୁତ କମ୍ ଆପଣଙ୍କର ରହିଗଲା କହିବାକୁ ଗଲେ। ଠିକ୍ ଅଛି, ଚଳିବ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି। Select 1911 number candidate post of TGT arts, ଆପଣଙ୍କର 1911 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେଇଛନ୍ତି। ତେବେ ଚାଲନ୍ତୁ ସେମାନଙ୍କର ବି ଲିଷ୍ଟକୁ ଦେଖିନେବା। ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଠିକ୍ ଅଛି, ଗୋଟେ ମିନିଟ୍। ବର୍ତ୍ତମାନ ଦେଖିପାରୁଥିବେ TGT ଆର୍ଟ୍ସର ଯେଉଁ ଆପଣମାନଙ୍କର ଡାଉନଲୋଡ଼ ହେଇଯାଇଛି PDFଟି, ସମସ୍ତଙ୍କ ନାଁ ସହିତ କେଉଁ କ୍ୟାଟାଗୋରୀରେ ସେମାନେ ସିଲେକ୍ଟେଡ଼ ହେଇଛନ୍ତି ସବୁ କିଛି ମେନସନ୍ ଅଛି ନାଁ ସହିତ। ଠିକ୍ ଅଛି, ଆପଣମାନେ ଆପଣଙ୍କର ନାଁ ସହିତ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ମୁଁ ପୁରା ଲାଷ୍ଟ ପେଜ୍କୁ ପଳାଉଛି, କାରଣ ଆପଣଙ୍କର ସେସବୁ ମୁଁ ଯଦି ଦେଖେଇବି ବହୁତ ଟାଇମ୍ ୱେଷ୍ଟ ହେବ। କଟଅଫ୍କୁ ଯଦି ଆମେମାନେ ଯିବା, 150 ମାର୍କରୁ ଜେନେରାଲ ଯାଇଛି 86.5, ଜେନେରାଲ ଯାଇଛି ଆପଣଙ୍କର 86.75, UR women ଯଦି କହିବି 90.25। ଆପଣମାନେ କହିବେ ଏଠି କାହିଁକି UR women 90.25 ଗଲା? ୟା ଭିତରେ ଆପଣଙ୍କର ଭାବି ଥିବେ ଆପଣଙ୍କର ଜେନେରାଲ ଓମେନ୍। ଠିକ୍ ଅଛି, ଯେଉଁମାନଙ୍କ ଏଜ୍ କ୍ରସ୍ କରିଯାଇଥିବ, ମାନେ ଏଇଟା ହେଉଛି ରିଜର୍ଭ ଓମେନ୍, ଏତିକି କ୍ୟାଣ୍ଡିଡେଟ୍ ରହିବେ, କିନ୍ତୁ ଆପଣମାନେ କହିବେନି ଯେ ୟା ଭିତରେ ଓମେନ୍ କ୍ୟାଣ୍ଡିଡେଟ୍ ନଥିବେ, ତା ଭିତରେ ଥିବେ, ଆପଣ ଚେକ୍ କରିନେବେ। SCBC 79.25। ଠିକ୍ ଅଛି, ଏତିକି ଆପଣଙ୍କର କଟ୍ ଅଫ୍ ହିସାବରେ ଇଏ ଯାଇଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଅପଡ଼େଟ୍ ଆପଣମାନଙ୍କ ପାଇଁ କ'ଣ ଅଛି ଦେଖିନେବା। ନେକ୍ସଟ ହେଉଛି list of candidate 391 candidate qualified computer skill test post accountant. ବୁଝିଲା, କେତେ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଲେ? 391 candidate qualified in computer skill test qualified କଲେ। ତ ଯେଉଁଟା 31/10ରେ ଆପଣଙ୍କର ହେଇଥିଲା, ମୁଁ ବି ଜଣେଇଥିଲି ଆପଣଙ୍କର ଥିଲା ଯେଉଁଟା। ତ ଚାଲନ୍ତୁ ସେ ଲିଷ୍ଟକୁ ବି ଥରେ ଦେଖିନେବା। ଏଠି ଆପଣମାନେ ଦେଖିପାରୁଥିବେ ଏଇ ଲିଷ୍ଟରେ ଆପଣମାନଙ୍କର ଯେଉଁମାନଙ୍କର ସିଲେକ୍ଟେଡ଼ ହେଇଛନ୍ତି ସେମାନଙ୍କର ରୋଲ୍ ନମ୍ବର ସହିତ ପବ୍ଲିଶ ହେଇଯାଇଛି। ଠିକ୍ ଅଛି, ଆପଣମାନେ ଆପଣଙ୍କ ରୋଲ୍ ନମ୍ବରକୁ ଚେକ୍ କରିନେବେ। ଠିକ୍ ଅଛି, ଗୋଟେ ଗୋଟେ ମୁଁ ଦେଖିବାର ମାନେ କିଛି ନାହିଁ। ନେକ୍ସଟ କଥା ହେଉଛି inviting objection in the link provisional answer key main written answer post of director technical under ହେଉଛି ଡାଇରେକ୍ଟର ESIର ଯେଉଁ ଏକ୍ଜାମ୍ ହେଇଥିଲା, ସ୍କିମ୍ ESI scheme ହେଇଥିଲା, କିଛି ଅବଜେକ୍ସନ୍ ଯଦି ଅଛି ଆପଣଙ୍କର ଆନ୍ସର୍ କି ଉପରେ, ଆପଣମାନେ ଦେଖିବା ସହିତ ଆପଣମାନେ ଅବଜେକ୍ସନ୍ ରେଜ୍ କରିପାରିବେ। ଆପଣଙ୍କର ଏଠି ୟୁଜର୍ ID ଦେବେ, ସବଜେକ୍ଟ ଚୁଜ୍ କରିବେ, ସବଜେକ୍ଟ ତ ଆପଣ ସେ ଗୋଟେ ହିଁ ଆସିବ ନା। ଠିକ୍ ଅଛି, ଏଠି ଆପଣଙ୍କର ଦେଖନ୍ତୁ ତିନିଟା ଅଛି, ଏକ୍ସରେ ଟେକ୍ନିସିଆନ୍, ଗୋଟେ minute, junior laboratory technician, staff nurse, ଯେଉଁଟା ଆପଣ ଦେଇଛନ୍ତି ସେଇଟା ଚୁଜ୍ କରିବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ, ବାସ୍ କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ କରିକି ଚେକ୍ କରିକି ଆପଣମାନେ ଆନ୍ସର୍ ପ୍ରଥମେ ଦେଖିବେ, ଯଦି କିଛି କମ୍ପ୍ଲେନ୍ ଥିବ କମ୍ପ୍ଲେନ୍ କରିବେ। ସରିଗଲା। ନେକ୍ସଟ କଥା ହେଉଛି ନୋଟିସ୍ ମାଧ୍ୟମ ଅବଜେକ୍ସନ୍, ଏ କଥା ତ ମୁଁ ଆପଣଙ୍କୁ କହିଥିଲି। ଠିକ୍ ଅଛି, ଏ ହେଉଛି ଲିଙ୍କଟା, ସେଇ PDFଟା ଏଇଠି ଆପଣଙ୍କର ଦିଆଯାଇଛି। କେତେ ଦିନ ପର୍ଯ୍ୟନ୍ତ ରହିବ ଏଇ PDFରେ ଆପଣଙ୍କର ମେନସନ୍ ଅଛି, କେତେ ଦିନ ପର୍ଯ୍ୟନ୍ତ ଆପଣ ଅବଜେକ୍ସନ୍ କରିପାରିବେ, 2-3 ଦିନ ମ୍ୟାକ୍ସିମମ୍ ଥିବ। ଦେଖିଦିଅନ୍ତୁ ଏଠି କେବେ ପର୍ଯ୍ୟନ୍ତ ଅଛି। ଗୋଟେ ମିନିଟ୍ ଦେଖିଦିଅନ୍ତୁ, ଏଇଠି ଲେଖା ହେଇଛି 23/11 ପର୍ଯ୍ୟନ୍ତ। ଠିକ୍ ଅଛି, 23/11 ପର୍ଯ୍ୟନ୍ତ ଆପଣମାନେ କମ୍ପ୍ଲେନ୍ କରିବେ, ତାପରେ ଆଉ କମ୍ପ୍ଲେନ୍ କରିପାରିବେନି, ସେଇ କଥାଟି ଏଠି ମେନସନ୍ ଅଛି। ନେକ୍ସଟ କଥା ହେଉଛି notice regarding the second phase certificate verification ପାଇଁ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ର ପଳେଇ ଆସିଲା। ତ ଅନ୍ୟ ଏକ୍ଜାମ୍ ପୂର୍ବରୁ ଆକ୍ଚୁଆଲି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପରେ ରେଜଲ୍ଟ ଆସିଗଲେ ବହୁତ ଭଲ, କାରଣ ସେଗୁଡ଼ା ପାଇଁ ବେନିଫିଟ୍ ହେବ, ଜେଟି ପିଲା ରହିଲେ କି ଯେକୌଣସି ବି ପିଲା ରହୁଛନ୍ତି ବା PO ପିଲା ବି ରହୁଛନ୍ତି। ଏବଂ ଡକୁମେଣ୍ଟ ଭେରିଫିକେସନ୍ ସେକେଣ୍ଡ ଫେଜ୍ ପାଇଁ ଆସିଯାଇଛି। ଆପଣମାନେ ଆପଣଙ୍କର ବୋର୍ଡ଼ କେବେ କ'ଣ ଅଛି ତାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଠିକ୍ ଅଛି।
ପିଓ ପୂର୍ବରୁ ତ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଗଲେ ଗଲା, କାରଣ ଏ ଡକୁମେଣ୍ଟ ଭେରିଫିକେସନ୍ ପରେ ଆଉ ଗୋଟେ ପୁଣି ଫେଜ୍ ଆସିବ, ବୁଝିପାରୁଛନ୍ତି? ସେସବୁ ହେଲେ ଆପଣଙ୍କ ପାଇଁ ହିଁ ବେନିଫିଟ୍ ରହିବ ଯେତେ ଜଲ୍ଦି ହେଇଯିବ। ଆଉ ଯଦି ପକେଇକି ରଖିଲେ ସେଇ ପୋଷ୍ଟ ଗୁଡ଼ିକ ଡବଲ୍ ଡବଲ୍ ରିକ୍ରୁଟମେଣ୍ଟ ହେବ, ଆପଣଙ୍କର ଭ୍ୟାକେନ୍ସି ଫାଙ୍କା ରହିବ, ଆପଣଙ୍କ କଟ୍ ଅଫ୍ ହାଇ ଚାଲିଯିବ। Online update changes of preference ଆପଣଙ୍କର exercise by the CGLRE candidate for 23/11/2000 instead of 20/11/2023। ଠିକ୍ ଅଛି, 23/11 ପର୍ଯ୍ୟନ୍ତ କରିଦିଆଗଲା, ବଢ଼େଇ ଦିଆଗଲା। କାହିଁକି? କିଛି ପ୍ରୋବ୍ଲେମ୍, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା। 20 ପର୍ଯ୍ୟନ୍ତ ଥିଲା, ତାକୁ 23 ପର୍ଯ୍ୟନ୍ତ କରିଦିଆଗଲା। ଆପଣମାନେ ଯଦି କିଛି ପ୍ରିଫରେନ୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଆଉ 2 ଦିନ ବର୍ତ୍ତମାନ ରହିଗଲା କହିତେ ଗଲେ ବା 3 ଦିନ ପାଖାପାଖି ରହିଲା। ତ 23/11 ପର୍ଯ୍ୟନ୍ତ ଆପଣମାନେ ରେଜ୍ କରିପାରିବେ କମ୍ପ୍ଲେନ୍। ଠିକ୍ ଅଛି, ଚାଲନ୍ତୁ, ଆପଣଙ୍କର ପ୍ରିଫରେନ୍ସ ଚେଞ୍ଜ କରିପାରିବେ, ମୁଁ କହୁଛି କମ୍ପ୍ଲେନ୍। ଇଏ ଥିଲା ଆପଣଙ୍କର OSSC ତରଫରୁ। OSSSC ତରଫରୁ କୌଣସି ଅପଡ଼େଟ୍ ନାହିଁ। ଆଜି ତ ଆପଣଙ୍କ ଆପ୍ଲାଏ ଶେଷ ହେଉଛି ଆଜି। ବାକି ଆପଣଙ୍କୁ ଏ ମିଳିଯିବ 2-3 ଦିନ ଭିତରେ ଆଉ ଗୋଟେ ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ ଦେଖିବାକୁ ପାଇବେ। ହେଇପାରେ ସିଏ ଫାର୍ମାସିଷ୍ଟ ପାଇଁ ହେଇପାରେ, MPHW mail ପାଇଁ ହେଇପାରେ, RI ପାଇଁ ହେଇପାରେ, RI ପାଇଁ। ଠିକ୍ ଅଛି, କମ୍ବାଇନ୍ କୌଣସି ବି ଭ୍ୟାକେନ୍ସି ଆସିପାରେ। ସେମିତି ଆପଣମାନେ କନଫର୍ମ କହିପାରିବେନି ଯେ ୟାର ଭ୍ୟାକେନ୍ସି ଆସିବ। ହଁ, 2-3 ମାସ ଭିତରେ ସବୁ କିଛି ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ, କିନ୍ତୁ କାହାର ଆସିବ ତା ଆପଣ କନଫର୍ମ ବର୍ତ୍ତମାନ ହେଇପାରିବେନି, ଆସିଲା ପରେ ଜାଣିପାରିବେ। ନେକ୍ସଟ ଯିବା ଚାଲନ୍ତୁ, OPSC ତରଫରୁ ଆପଣମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି ଦେଖିନେବା। OPSC ପେଜ୍କୁ ଆମେ ଆସିଯାଇଛେ। ତ ଏଠି ଆପଣଙ୍କର ତିନିଟା ଅପଡ଼େଟ୍ ଆପଣ ଦେଖୁଛନ୍ତି 20 ତାରିଖର। ତ ପ୍ରଥମ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି recruitment notice requirement post of assistant professor। ଠିକ୍ ଅଛି, ତ ଚାଲନ୍ତୁ ତାକୁ ଥରେ ଡାଉନଲୋଡ଼ କରି ଦେଖିନେବା କ'ଣ ଏଥିରେ ଅଛି। ରେଜଲ୍ଟ ଆସିଛି ତାର, ବାସ୍, ଆଉ କିଛି ନାହିଁ। ଛଅ ଜଣ କ୍ୟାଣ୍ଡିଡେଟ୍ଙ୍କର ନାଁ ଆସିଛି, ତା ଭିତରେ ତିନି ଜଣ ଓମେନ୍ ଅଛନ୍ତି। ଆପଣଙ୍କର ନାଁ ସହିତ ସବୁକିଛି ଦେଇଦେଇଛି, ଜେନେରାଲ କ୍ୟାଣ୍ଡିଡେଟ୍ ସବୁକିଛି, କ୍ୟାଟେଗୋରୀ ୱାଇଜ୍ ସିଲେକ୍ଟ ଯେଉଁମାନେ ହେଇଛନ୍ତି ସବୁକିଛି ଦେଇ ଦିଆହେଇଛି, ଆପଣମାନେ ଚେକ୍ କରିନେବେ। ଠିକ୍ ଅଛି, ଛଅ ଜଣ କ୍ୟାଣ୍ଡିଡେଟ୍ ହିଁ ସିଲେକ୍ଟ ହେଇଛନ୍ତି, ବୁଝିହେଲା? ତା ଭିତରୁ ଓମେନ୍ ତିନିଟା। ନେକ୍ସଟ ହେଉଛି ରିଜେକ୍ସନ୍ ଯେଉଁ ହେଇଛି ଆସିଷ୍ଟାଣ୍ଟ ପ୍ରଫେସରର, କାହିଁକି ହେଇଛି ତାର କାରଣ ବି ଏଠି ଆପଣଙ୍କର ମେନସନ୍ କରିଦିଆଯାଇଛି। କାହିଁକି ନା ଏବସେଣ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେଇପାରେ, ସେ ଜାଣିକି ଏବସେଣ୍ଟ ହୁଅନ୍ତୁ କିମ୍ବା କୌଣସି ତାଙ୍କର ଜବ୍ ଥିବ ଅନ୍ୟ କ୍ଷେତ୍ରରେ, ସେଥିପାଇଁ ହଉ, ଯାହା ବି ହଉ, ଏମାନଙ୍କର ଏବସେଣ୍ଟ ଥିଲେ ଡକୁମେଣ୍ଟ ଭେରିଫିକେସନ୍, ସେଥିପାଇଁ ତିନି ଜଣ ଫର୍ମ ରିଜେକ୍ଟ ହେଇଛି। ଏଇସବୁ ଜିନିଷ ପାଇଁ ହିଁ ଆପଣଙ୍କୁ ଅଧିକ ପିଲା ହିଁ ନିଆଯାଇଥାଏ, କାରଣ ଡକୁମେଣ୍ଟ ଭେରିଫିକେସନ୍ କଟିଯାଆନ୍ତି। ସେଇଥିପାଇଁ ଯେଠି କୁହାହେଉଛି କି 1.5 ଗଲେ ପିଲା ବେନିଫିଟ୍ ଆପଣମାନେ ରହିବେ। ନେକ୍ସଟ କଥା ହେଉଛି recommendation notice required post of assistant professor ବଡ଼ ସ୍ପେଶାଲିଟି ପାଇଁ ଆପଣଙ୍କର ରିକମେଣ୍ଡେସନ୍ ନୋଟିସ୍ ରିକ୍ୱାରମେଣ୍ଟ ଅଛି। ତ ସେ ନୋଟିସ୍କୁ ଚାଲନ୍ତୁ ଦେଖିନେବା। ପିଓରେ ବି ସେମିତି କେସ୍ ହେବ, 125% ଯିବେ ଯେଉଁମାନେ ସମସ୍ତେ ସିଲେକ୍ଟେଡ଼, 99% ସିଲେକ୍ଟ ହେବା ଚାନ୍ସ, କାରଣ ଅନ୍ୟ କିଛି ଜାଗାରେ ଚାଲିଯିବେ, ଡକୁମେଣ୍ଟେସନ୍କୁ ବି ଯାଇନପାରନ୍ତି। ଦେଖନ୍ତୁ, ଯେଉଁ ପାଞ୍ଚଟା ପୂର୍ବରୁ ତିନି ଜଣ ପିଲା କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ଯେଉଁ ଅଛି, ତାଙ୍କ ନାଁ ସହିତ ଆପଣଙ୍କର ଏଠି ଫାଇନାଲ୍ ସିଲେକ୍ଟ ଲିଷ୍ଟ ମାନଙ୍କର କ୍ୟାଣ୍ଡିଡେଟ୍ଙ୍କ ଦେଇଦେଇଛି। ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ତା ଭିତରୁ ଓମେନ୍ ତିନିଟା ଅଛନ୍ତି, ବୁଝିହେଲା? ବାସ୍, ଆଉ କିଛି ଅପଡ଼େଟ୍ ଅଛି କି ଦେଖିନେବା ଚାଲନ୍ତୁ। ଆଉ କିଛି ଅପଡ଼େଟ୍ ଆଜି ଆପଣମାନଙ୍କ ପାଇଁ ନାହିଁ। ଯଦି ଲେଟ୍ ନାଇଟ୍ରେ କିଛି ଆସୁଛି, ମର୍ଣ୍ଣିଂରେ ମୁଁ ତାକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆଜି ପାଇଁ ଏତିକି, thank you.